ମାଛକୁ ନେଇ ବଢ଼ିଲା ରାଜନୀତି, ବେଙ୍ଗଲରେ କେଉଁ ଦଳ ଛଡ଼ାଇବ କାତି? ମାଛ ଅଣ୍ଡାକୁ ନେଇ ମୋଦି କଲେ ଚର୍ଚ୍ଚା, କଣ ହେବ ମମତାଙ୍କ ଅବସ୍ଥା? ବିଜେପି ମାଛକୁ ଧରି ଭୋଟ ମାଗୁଛି। ମମତା କହିଲେ, ପଶ୍ଚିମବଙ୍ଗରେ ମାଛ ଅଣ୍ଡା ବନ୍ଦ କରିବାକୁ ବିଜେପି ଚାହୁଁଛି। ହଁ ଆଜ୍ଞା, ଏବେ ପଶ୍ଚିମବଙ୍ଗରେ ରାଜନୀତି ଉଠୁଛି ପଡୁଛି। କିଏ ମାଛ ଧରି ବୁଲୁଛି ତ କିଏ ଅଣ୍ଡା ଧରି ଭୋଟ ଭିକ୍ଷା କରୁଛି। ଯେଉଁ ପଶ୍ଚିମବଙ୍ଗ ମାଛ ଅଣ୍ଡାକୁ ସବୁଆଡ଼େ ଚର୍ଚ୍ଚିତ, ସେଇ ମାଛ ଅଣ୍ଡାକୁ ନେଇ ମୋଦି ମମତାଙ୍କୁ ଟାର୍ଗେଟ କରିଛନ୍ତି। ବେଙ୍ଗଲର ସଂସ୍କୃତି ସହ ନିଜକୁ ଯୋଡ଼ିବା ପାଇଁ ବିଜେପି ପ୍ରାର୍ଥୀମାନେ ଖେଳୁଛନ୍ତି ଫିସ୍ କାର୍ଡ, ଯାହାକୁ ନେଇ ମମତା ବର୍ଷିବା ଆରମ୍ଭ କରିଛନ୍ତି। ହଁ ଆଜ୍ଞା, 15 ବର୍ଷର ଶାସନ ପରେ ବି ବେଙ୍ଗଲ ମାଛ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହୋଇପାରିନାହିଁ ଏବଂ ବାହାର ରାଜ୍ୟ ଉପରେ ନିର୍ଭର କରୁଛି, କହିଥିଲେ ପ୍ରଧାନମନ୍ତ୍ରୀ। ବେଙ୍ଗଲରେ ମାଛ ଅଣ୍ଡା ଉପରେ ଲାଗିବ କି ବ୍ୟାନ୍? ମମତା ବାନାର୍ଜୀଙ୍କ ବିସ୍ଫୋରକ ବୟାନ ପରେ ପଶ୍ଚିମବଙ୍ଗ ରାଜନୀତି ଉଠୁଛି ପଡୁଛି। ବିକାଶ କି ବେକାରୀ ନୁହେଁ, ମାଛକୁ ନେଇ ନିର୍ବାଚନରେ ମୁହାଁମୁହିଁ ହୋଇଛନ୍ତି ବିଜେପି ଟିଏମସି। ବିଜେପି ନେତା ମାଛ ଧରି କ୍ୟାମ୍ପେନିଂ ମଇଦାନକୁ ଓହ୍ଲାଉଥିବାରୁ ମମତା ରାଗିକି ପଞ୍ଚମ। ମମତା କହିଛନ୍ତି, ବିଜେପି ଶାସନକୁ ଆସିଲେ ବେଙ୍ଗଲରେ ମାଛ ଅଣ୍ଡା ଖାଇବା ଉପରେ ରୋକ ଲାଗିବ। ନିଜ ଚିନ୍ତାଧାରା ଲୋକଙ୍କ ଉପରେ ଲଦି ଦେବାକୁ ଚାହୁଁଛି ବିଜେପି। ମାଛ ଭାତ ବେଙ୍ଗଲର ସଂସ୍କୃତି ଓ ପରିଚୟ, କିନ୍ତୁ ବିଜେପି ଆସିଲେ ଏହାକୁ ବନ୍ଦ କରିଦେବ। ଏପରି କଥା ମୋଦିଙ୍କୁ ପୁରା ହଟହଟା କରିଛି। କେହି ବି ସଙ୍ଗେ ସଙ୍ଗେ ଛୋଟରୁ ବଡ଼ ହୁଅନ୍ତିନି, ସମୟ ଆସିଲେ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବନି। ଏପରି ଛୋଟ କଥା କିମ୍ବା ଖାଦ୍ୟକୁ ନେଇ ବିଜେପି ଯେଉଁ କଥା କହୁଛି, ତାହା ଟିଏମସି ଖାତିର କରିବନି। ସେପଟେ ବିଜେପି ବିଧାୟକ ପ୍ରାର୍ଥୀ ରାକେଶ ସିଂ ଓ କୌସ୍ତୁଭ ବାଗଚି ହାତରେ ମାଛ ଧରି କୋଲକାତାର ଗଳିକନ୍ଦିରେ ବୁଲୁଛନ୍ତି। ମାଛକୁ ଧରି ଘର ଘର ବୁଲି ମାଗୁଛନ୍ତି ଭୋଟ। କର୍ମୀମାନେ ବି ରାଲି ହେଉ କି ରୋଡ ଶୋ, ସବୁଠି ମାଛ ଧରି କ୍ୟାମ୍ପେନିଂ କରୁଛନ୍ତି। ବେଙ୍ଗଲୋର ସଂସ୍କୃତି ସହ ନିଜକୁ ଯୋଡ଼ିବା ପାଇଁ ବିଜେପି ପ୍ରାର୍ଥୀମାନେ ଖେଳୁଛନ୍ତି ଫିସ୍ କାର୍ଡ। ମମତା ବାନାର୍ଜୀଙ୍କ ଅଭିଯୋଗକୁ ବିଜେପି ଭିତ୍ତିହୀନ କହିବା ସହ ଖାଦ୍ୟପେୟ ଉପରେ କୌଣସି କଟକଣା ଲଗାଇବା ଯୋଜନା ନାହିଁ ବୋଲି ସ୍ପଷ୍ଟ କରିଛି। ଗତକାଲି ବିଜେପି ନେତା ଅନୁରାଗ ଠାକୁର କ୍ୟାମ୍ପେନିଂ ବେଳେ ମାଛ ଭାତ ବି ଖାଇଥିଲେ। ସେହିପରି ପିଏମ୍ ମୋଦି ବି ମାଛକୁ ନେଇ ଟିଏମସି ସରକାରଙ୍କୁ ଘେରିଥିଲେ। ତେବେ ସମୟ କହିବ ମାଛ ଅଣ୍ଡାକୁ ନେଇ ବେଙ୍ଗଲରେ କେଉଁ ପ୍ରକାର ରାଜନୀତି ସୃଷ୍ଟି ହେଉଛି। ରିପୋର୍ଟ, ଓଡ଼ିଶା ସୂଚନା।